4 ଦିନ ହେଲା ନିଖୋଜ ଥିଲା ପୁଅ। ପରିବାର ଲୋକେ ବହୁ ଖୋଜାଖୋଜି କରି ନୟାନ୍ତ ହେବା ପରେ ଶେଷରେ ପାଇଲେ ପୁଅର କ୍ଷତ ବିକ୍ଷତ ମୃତଦେହ। ଏହା ଦେଖି ପରିବାର ଲୋକେ ମୁଣ୍ଡ ପିଟି କାନ୍ଦୁଥିବା ବେଳେ ହତ୍ୟା ପଛର କାରଣ ସ୍ପଷ୍ଟ ହୋଇନାହିଁ। ଏପରି ଏକ ଲୁମଟାକୁରା ଘଟଣା କେଉଁଝର ଜିଲ୍ଲା ବଂଶପାଳ ବ୍ଲକ କରଙ୍ଗାଢିହ ଗ୍ରାମ ନିକଟରେ ଘଟିଯାଇଛି। ମୃତ ନାବାଳକ ହେଉଛନ୍ତି କରଙ୍ଗାଢିହ ଗ୍ରାମର ରଙ୍ଗା ମହାକୁଡ଼ୁଙ୍କର 8 ବର୍ଷର ପୁଅ ଫକୀର ମହାକୁଡ଼ୁ। ଗତ 9 ତାରିଖ ହଠାତ୍ ଫକୀର କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ ସନ୍ଧାନ ନ ପାଇବାରୁ ପରିବାର ଲୋକେ କାଞ୍ଜିପାଣି ଥାନାରେ ଅଭିଯୋଗ କରିଥିଲେ। ପୁଲିସ ଏକ ଅପହରଣ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ ହିଁ କିଛି ସନ୍ଧାନ ପାଇପାରିନଥିଲା।
ମେଡ଼ିକାଲ ଆଜ୍ଞା, ଆମର ଗୋଟେ ଛୁଆ ନାତିରେ ଥିଲା। ସେ ନାତିକୁ ଆଜ୍ଞା ଆମର ଗୋଟେ ଭୋଜି ଚାଲିଥିଲା। ଭୋଜିରେ ଛୁଆକୁ ମୁଁ ଗଧେଇ ପଧେଇ ଦେଲି। ଛୁଆ ପ୍ୟାଣ୍ଟ ସାର୍ଟ ଧରି ଘରକୁ ପଳେଇ ଆସିଲା। ପ୍ୟାଣ୍ଟ ସାର୍ଟ ରଖିଦେଲା। ପ୍ୟାଣ୍ଟ ସାର୍ଟ ଯେତେବେଳେ ରଖିଦେଇଛି, ଛୁଆ ଆଜ୍ଞା କୁଆଡ଼େ ଗଲା ଆମେ ପାଇଲୁ ନାହିଁ। ଛୁଆ ବିଡ଼ାରେ ଖେଳୁଛି ବୋଲି ଗୋଟେ ସନ୍ଦେହ କଲୁ। ତାପରେ ବେଡ଼ ଗଲାବେଳେ ଦେଖିଲୁ ଛୁଆ ନାହିଁ ଆଜ୍ଞା। ସବୁଆଡ଼େ ଚାରିଆଡ଼େ ଖୋଜାଖୋଜି କଲୁ। ଏଇଟା ରବିବାର ଦିନ 1-2ଟା ବେଳର କଥା। ତେଣିକି ଖୋଜାଖୋଜି କଲୁ, ପାଇଲୁ ନାହିଁ। ତାପରେ ରାତି ବି ଇଆଡ଼େ ସିଆଡ଼େ ଦୌଡ଼ା ଦୌଡ଼ି, ଗାଡ଼ି ମଟର କରିକିରି ଦୌଡ଼ି ଦୌଡ଼ି ଲୋକ ଲଗାଇନୁ, ହେନେ ବି ପାଇଲୁ ନାହିଁ। ଲାଷ୍ଟ ବେଳେ 4 ଦିନ ଭିତରେ ଆଜ୍ଞା ଠିକ୍ 12ଟା, ହଁ, 12ଟା ହେବାକୁ ଯାଉଥାଏ, ଠିକ୍ ପାଇଯାଇଛୁ ବଡ଼ିକୁ 12ଟାରେ ତ।
ଗତକାଲି ଫକୀରଙ୍କର ମୃତଦେହ ଗାଁଠୁ ପ୍ରାୟ 1 କିଲୋମିଟର ଦୂରରେ ଏକ ଜମିମାଳରେ ପଡ଼ିଥିବା ଖବର ପାଇ ପରିବାର ଲୋକେ ସେଠାରେ ପହଞ୍ଚିଥିଲେ। ସେଠାରେ ପୁଅର ଶବକୁ ଚିହ୍ନି ପାରିଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କେନ୍ଦୁଝରକୁ ପଠାଇ ତଦନ୍ତ ଜାରି ରଖିଛି।
ଛୁଆକୁ କିଡ଼ନାପ୍ କରିକି ତାକୁ କାଟିକି କେଉଁଠି ବଳି ଦେଇଛନ୍ତି। ଆଉ କେଉଁଠି ଦେଇଛନ୍ତି କହିପାରିବୁନି, କିନ୍ତୁ ନଦୀ ସାଇଡ଼୍ରେ ନେଇକି ଗୋଟେ ପଡ଼ିଆରେ ପକାଇ ଦେଇଥିଲେ। ଘୁଷୁରେଇକି ନେଇଛନ୍ତି ଅଧ କିଛି ବାଟ, ତାପରେ ପକାଇ ଦେଇଛନ୍ତି ପଡ଼ିଆରେ। ଆଉ ଆଜିକୁ 5 ଦିନ ନାଇଁ, 4 ଦିନ ପରେ ପାଇନୁ ଛୁଆକୁ। ଛୁଆ ଦେହ କଟାକଟି ହେଇଛି, ଛୁରୀ ବି କେଞ୍ଚି ଦେଇଛନ୍ତି, କଲିଜା ବି ନଥିଲା ତାର।
କୋଉଠି କୋଉଠି କାଟିଛନ୍ତି?
ପିଠ ପଟ କାଟା ହେଇଛି, ଆଉ ଆଙ୍ଗୁଳିଆ ବି 2ଟା ଛିଡ଼ି ଯାଇଛି। ତାପରେ ସେଇଠି ପକାଇ ଦେଇଥିଲେ ପଡ଼ିଆରେ, ଆଉ ପୁରା ଲଙ୍ଗଳା କରି ବଳି ଦିଆ ହେଇଥିବ ବୋଲି ସନ୍ଦେହ ହେଉଛି। ସନ୍ଦେହ ତ ସେମିତି କରିହେଉନି, ହେଲେ ବଳି ଦେଇଛନ୍ତି ବୋଲି ସନ୍ଦେହ ଆମର ଅଛି।
ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। କିନ୍ତୁ ଅନ୍ୟପଟେ ପରିବାର ଲୋକେ ତାଙ୍କ ପୁଅକୁ କେହି ବଳି ଦେଇଥିବା ନେଇ ସନ୍ଦେହ କରୁଥିବା ବେଳେ ଅପରାଧୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।